ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଲକି। ଆପଣମାନଙ୍କ ସେମିତି ଭଲ ପାଇଥିବାରୁ ଆଉ ଗୋଟେ ବ୍ଲଗ୍ ନେଇକି ଯାଉଛି। ତ ଆପଣମାନେ ଦେଖୁଥିବେ ଯେଉଁ କାଞ୍ଚନା ପାର୍ଟ 1, ପାର୍ଟ 2, ପାର୍ଟ 3ଟା ବନି ପାରିନି ଆଉ ପିଲା ନାହାନ୍ତି। ଆଉ ଗଣେଶ ପୂଜା ପରେ ପାର୍ଟ 3ଟା ଆସିବ। ଆଉ ଗୋଟେ ଗଣେଶ ପୂଜା ଭିତରେ ଗୋଟେ ନୂଆ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ଗୋଟେ ଭଲ ଫିଲ୍ମ ସାହୁ ବାବୁ। ଆପଣମାନଙ୍କର ସେମିତି ଭଲ ପାଇବା ଥାଉ ଆଉ ଏ ଛୋଟ ପିଲାମାନଙ୍କର ଭଲ ପାଇବା ଥାଉ, ସ୍ନେହ ମମତା ଥାଉ। ଆପଣମାନେ ସେମିତି ଭିଡ଼ିଓକୁ ଆସି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଳୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। I am the new name is Sahu Babu.
Meeting ଡାକି ଦେଇଛି, କେହି ଗୋଟେ ନାହାନ୍ତି।
ହେଲେ କି ମିଟିଂ ଲୋ?
କିଏ ଜାଣି?
କିଏ ଜାଣି?
ଓହୋ, କେହି ପାଟି କରେନି। ଏ ପ୍ରେସିଡେଣ୍ଟ ପରେ ଆସିଲେଣି।
ଆରେ ଘଷି ଦେବି ଲିମ୍ବ ପତ୍ର, ଦୂରେଇ ଯିବ କୁଣ୍ଡିଆ। ଛୋଟ ଛୁଆଙ୍କୁ ମୋର ଫ୍ଲାଇଂ କିସ୍, ବଡ଼ମାନଙ୍କୁ ମୋର ମୁଣ୍ଡିଆ।
ରଖ ତ ବାଳ ମୁଣ୍ଡିଆ। ତୁ ମିଟିଂ କାଇଁ ଡାକିଛୁ କହ?
ମୋ ସ୍ତ୍ରୀର ସଦଭାର ଆସିଛି ତ, ଆଉ ସେଇଥିପାଇଁ ଡାକିଛି।
ଆରେ ତୋ ସ୍ତ୍ରୀର ସଦଭାର ହେଇଛି, ତୁ ଘରକୁ ଡାକିବୁ, ଏ ଦାଣ୍ଡକୁ କାଇଁ ଡାକିଛୁ?
ତମେ କଣ ଚଢି ବଢି କଥାବାର୍ତ୍ତା କରୁଛ? ତମେ କଣ ଜାଣିନ ଏଥର 19 ତାରିଖରେ ବା ଗଣେଶ ପୂଜା? ଆରେ ଗଣପତି ବାବା ଆସୁଛନ୍ତି ରେ।
ଆଉ ଆମେ କୋଉଠି ଟଙ୍କା 50 ଦେଇ ପୂଜାଟେ କରିଦବା, ଆଉ ଚୁଡ଼ା ଭୋଗଟେ ଖାଇଦବା।
ଭଲ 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 ଭଲ।
ଆରେ ଏଥର ଗଣେଶ ପୂଜାଟା ପୂଜା ଭଳିଆ ନୁହେଁ, ଗୋଟେ ମେଳା ଭଳିଆ ହବ, ମେଳା। ଆଉ ସେଥିପାଇଁ ତମ ମାନଙ୍କୁ ଚାନ୍ଦା ଦବାକୁ ପଡିବ, ଚାନ୍ଦା।
ଗତ ବର୍ଷ ଦେଇଥିଲି 50 ଟଙ୍କା, ଏ ବର୍ଷ 60 ଟଙ୍କା ଦେଇଦେମି ଆଉ।
ଗତ ସନ ଦେଇଥିଲି 30 ଟଙ୍କା, ଏଥର ଦେମି 40 ଟଙ୍କା।
ଗଲା ବର୍ଷ 80 ଟଙ୍କା ଦେଇଥିନି, ଏଥର 100 ଟଙ୍କା ଦେଇଦେବି। ଗଲା ଦିନ 100 ଟଙ୍କା ଦେଇଥିନି, ଏଥର 150 ଟଙ୍କା କରିକି ଦେଇଦେବି।
ହଲୋ ହଲୋ, ଏତେ ପଇସା ମୋର କଣ ହବ? ଇନକମ ଟ୍ୟାକ୍ସ ବା ରେଟ୍ ପକେଇଦବ। ତମେ ଯୋଉ ହିସାବରେ ପଇସା ଦଉଛ, ଆଉ ହ୍ୟୁମାନ ସାଗର ପା ମାସେ ଘର ଭଡା ନେଇକି ଆମ ଗାଁରେ ଖାଲି ଗୀତ ଗାଇବ।
ହ୍ୟୁମାନ ସାଗର ଆସିବ, ତାହେଲେ ଆଉ 10 ଟଙ୍କା ଅଧିକା ଦେବି।
ହେ, ସେ ଫାଚକା କଥା ବନ୍ଦ କର। 10, 20, 50, ଏଟା କଣ? ଏଟା କଣ ବାର୍ଥଡେ କେକ୍ ହଉଛି? ଆରେ ଏଥର ଗଣେଶ ପୂଜା ହବ ପୁରା ମେଳା ଭଳିଆ, ତ ସେଥିପାଇଁ ଜଣକା 500 ଟଙ୍କା ଲେଖା ଚାନ୍ଦା ଦବାକୁ ପଡିବ। ଆଉ ଦୁର୍ଲଭ କଞ୍ଜୁସ ସାମନ୍ତରାୟ, ଆପଣଙ୍କୁ 1000 ଟଙ୍କା ଦବାକୁ ପଡିବ।
ଭାଇ, ମେଳା କଥା ଶୁଣିକି ବୋଧେ ତାର ମେଲା ହେଇଯାଇଛି, ସେଇଥିପାଇଁ ଉଠିକି କୁଆଡେ ପଳେଇଛି।
ଦରକାର ନାହିଁ ଆମର ପୂଜା।
ଆରେ ତମର ଏଇ ଗୁଣ ଯୋଗୁରୁ ଆମେ ଧୁମଧାମରେ ପୂଜା କରିପାରୁନାହାନ୍ତି। ଦେଖ ସେ ସେମୁଣ୍ଡ ଲୋକକୁ, ପୂଜା ତ ନୁହେଁ, ସେମାନେ ମେଳା କରୁଛନ୍ତି, ମେଳା। ଆଉ ତମମାନଙ୍କୁ ପଇସା ଦେଲା ବେଳକୁ କଷ୍ଟ ହଉଛି। ହସ୍।
ତମର ଚାନ୍ଦା ଦରକାର?
ହଁ।
ଦୁର୍ଲଭ ଠାରୁ ଆଗର ଚାନ୍ଦା ଆଣ। 500 କଣ, 1000।
1000 ଲେଖା ଦବ।
ଭାଇ, ଏଥର କାଇଁ ପୂଜା ହେଲା ଭଳିଆ ଲାଗୁନି।
ହଁ ରେ, ସେଟା ତ କାମ୍ପିଟା।
କାମ୍ପି ଭାଇ, ଆରଥର ତାରି ଘରକୁ ଯାଇ ଯାଇକି ମୁଁ ପୁରା କଳା ପଡିଗଲିଣି, ମୁହଁ ବି ପୁରା ତେଲିଆ।
ଆରେ ଭାଇ, ତ ମୋର ଇଏ କଣ ହେଇଛି?
କଣ ହେଇଛି? କିଛି ଲାଗିଛି କି?
ହଁ, ଅଏଲ ସ୍କିନ୍, ପିମ୍ପଲ, ଆଉ ତ ମୁହଁ ଏମିତି କଣ ଝାଉଁଳି ପଡିଛି?
ହଁ ୟାର, ଦିନ ସାରା ବାହାରେ ବୁଲୁଛି, ମୁହଁ ପୁରା ତେଲିଆ ହେଇଗଲାଣି। ଆଉ ଇଏ ଯୋଉ ଗରମ, କଣ କହିବି, କିଛି ବାଟ ଗଲାବେଳକୁ ମୁହଁର ଝାଳ ବାହାରିକି ଭାରି କୁଣ୍ଡେଇ ହେଉଛି। କଣ କରିବି କିଛି ବୁଝି ପାରୁନି।
ହଁ, ଗରମ ତ ସତରେ ପ୍ରବଳ ହଉଛି।
ତୁ ଗୋଟେ କଥା କହ, ତୁ କେମିତି ଏତେ ରିଫ୍ରେଶ ଦେଖାଯାଉଛୁ?
ଆରେ ଭାଇ, ମୁଁ ୟୁଜ୍ କରୁଛି ମୁଷ୍ଟାକର ସି ବିଚ୍ ଫମ୍ ଫେସ୍ ୱାଶ୍। ଆଉ ଆକୁ ୟୁଜ୍ କଲା ପରେ ଗରମ ଜଣା ପଡୁନି, କାରଣ ଇଏ ହେଉଛି ଫମିଂ ଫେସ୍ ୱାଶ୍। ଆଉ ୟା ଭିତରେ ଅଛି ସିଲିକନ୍ ବ୍ରସ୍, ଯାହା ଆମ ଫେସ୍କୁ ଡିପ୍ କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ। ମୁଁ ଏଇ ଫେସ୍ ୱାଶ୍କୁ ଫ୍ରିଜରେ ରଖୁଛି ଆଉ ସେଠୁ ବାହାର କରିକି ୟୁଜ୍ କରୁଛି। ଆଉ ଏଥିରେ ଅଛି ସି ମସ୍, ମାନେ ସମୁଦ୍ରର ରିଏଲ୍ ଏସେନ୍ସ, ଯିଏ ତତେ ଏତେ ଥଣ୍ଡା ଦବ ଯେ ତତେ ଲାଗିବ ତୁ ସମୁଦ୍ର ପାଣିରେ ମୁହଁ ଧୋଉଛୁ। ଆଉ ଏଥିରେ ଅଛି ଏଲୋଭେରା ଆଉ ବିଷବଲର ରସ, ଯିଏ ତୋ ଫେସ୍ରେ ରେଡନେସ୍ କମ୍ କରିବ ଆଉ ଇରିଟେସନକୁ ବି କମ୍ କରିବ।
ୱାଓ ୟାର, ଏତେ ଫେସିଲିଟି ଗୋଟେ ଫେସ୍ ୱାଶରେ!
ମସ୍ତ ନା?
ତ ମତେ ଦେ ନା।
ଭାଇ, ଇଏ ଫେସ୍ ୱାଶ୍ ତ ମୁଁ ୟୁଜ୍ କରୁଛି। ତୁ ଅନଲାଇନରୁ ଅର୍ଡର କରିଦେ ନା। ଡେସ୍କ୍ରିପସନରେ ଲିଙ୍କ ଅଛି ଆଉ କମେଣ୍ଟରେ ପିନ୍ କରିକି ରଖିଛି। ମୁଁ ବି ଏଇଟାକୁ ଅନଲାଇନରୁ ଅର୍ଡର କରିଥିଲି।
ତାହେଲେ ଠିକ ଅଛି, ମୁଁ ଏବେ ଅର୍ଡର କରୁଛି।
ଆଉ ଆପଣ ବି ୟାକୁ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ଏ ପ୍ରବଳ ଗରମରେ ନିଜକୁ ଥଣ୍ଡା ରଖନ୍ତୁ। ମୁଁ ତ ୟାକୁ ୟୁଜ୍ କରି ବହୁତ ଖୁସି, ଏସ୍ପେସିଆଲି ଫ୍ରିଜରୁ ବାହାର କରିକି। ଆପଣ ବି ୟାକୁ ଅର୍ଡର କରନ୍ତୁ ଆଉ ୟୁଜ୍ କରନ୍ତୁ। ୟାର ଲିଙ୍କ ମୁଁ ଡେସ୍କ୍ରିପସନ ଆଉ କମେଣ୍ଟରେ ପିନ୍ କରିଛି। ହଁ ଶୁଣ, ଆମ ସବୁ ସାଙ୍ଗକୁ ଡାକ, ଏବେ ଆମେ ଦୁର୍ଲଭ ଘରକୁ ଯିବା ଆଉ ଚାନ୍ଦା ନେଇକି ଆସିବା, ଠିକ ଅଛି? ଏଥର ଯାହା ବି ହେଲେ ତା ଘରୁ ଚାନ୍ଦା ନେଇକି ଆସିବା।
ଆରଥରକ ଦେଇନଥିଲା, ଠକିଥିଲା।
ଭାଇ, ତମେ ଖାଲି ଚାଲ, ତାକୁ ଘୋଷାରି ଆଣିବି ଘରୁ।
ହଁ,
କଣ କେହି ଶୁଣୁନାହାନ୍ତି?
ସେ ନ ଶୁଣୁ, କବାଟ ଭାଙ୍ଗିଦେ।
କଣ ବ୍ୟବହାର ଦେବା ପାଇଁକି ଆସିଛ?
ହେ, ବ୍ୟବହାର ନୁହଁ, ଆମେ ଚାନ୍ଦା ନେବାକୁ ଆସିଛୁ।
ମିଟିଂରେ ବୋଧେ ତାଙ୍କ ଉପରେ କିଏ ପ୍ରେସର ପକେଇଛି। ଦାଣ୍ଡରେ ଆସୁ ଆସୁ ବାଟେ ପ୍ରାଣବାୟୁ ଉଡ଼ି ଯାଇଛି।
ଭାଇନା ଏବେ ଏବେ ମିଟିଂରୁ ଆଇଲେ, ଚାଲିଗଲେ।
ଆଉ ଭାଇମାନେ, ଆମ ଗାଁରେ ଆଜି ରିଲିଫ ବଣ୍ଟା ହଉଛି।
ରିଲିଫ?
ଆରେ ବିଡ଼ି ଛାଡ଼ ସାଙ୍ଗ, ଏବେ ସିଗାରେଟ ନଗା, ଜମିଯିବ ଭୋଜି, ଦେଶୀ କୁକୁଡ଼ା ମଗା।
ହେ, ରିଲିଫ ମିଳୁଛି।
ଚାଲି ଯିବ, ଚାଲି।
ଭାଇ, ଆଉ ତମେ ବା ମରି ଯାଇଥିଲ।
ରିଲିଫ ଆଣିକି ଆସିଲା ପରେ ପୁଣି ମରିଯିବି।
ଆଚ୍ଛା, ଶିକ୍ଷା କଥା ବନ୍ଦ କର। ଲାଷ୍ଟ 3 ବର୍ଷ ହେଲାଣି ତମେ ଚାନ୍ଦା ଦେଇନ।
ଚାନ୍ଦା ଦରକାର ତ?
ହଁ, ଦରକାର।
ଦବା, ସେ ଟାଇମ୍ ଆସୁ।
ଦୁଲା ଭାଇ, ଆ ଗଣେଶ ପୂଜା ହାଟ କେତେ ଯାଉଛୁ, ଚାନ୍ଦାଟା?
ଦବା, ସେ ଟାଇମ୍ ଆସୁ।
ଭାଇ, ମୂର୍ତ୍ତି ଆସିଲାନି, ଆଉ ପଇସାଟା?
ଓହୋ, ଟାଇମ୍ ଆସୁ।
ଭାଇ, ଟାଇମ୍ ଆସୁ।
ଓହୋ, ସେ ଟାଇମ୍ ଆସୁ।
ଦେବି ରେ, ଦେବି ରେ, ତାର ବଇଁଶୀ ବଜାଇ ଦେବି ରେ।
ଓହୋ, ସେ ଟାଇମଟା ଆସୁ।
ଭାଇ, ଏବେ ତ ଚାନ୍ଦା ଦେଇଦିଅ, ବିସର୍ଜନ ଟାଇମ ହେଲାଣି।
ଓହୋ, ସେ ଟାଇମଟା ଆସୁ।
ଭାଇ, ଆଉ ଟିକେ ପରେ ବିସର୍ଜନ ହେଇଯିବ, ଏବେ ତ ଚାନ୍ଦା ଦେଇଦିଅ।
ଓହୋ, ଦବା। ତମେ କଣ ବିସର୍ଜନ କରି ଆସ? କଣ ଏତେ ନିଷ୍ଠୁର? ଦେଖୁନ, ପଇସା ଧରି ଠିଆ ହେଇଛି, କଣ ପିଲାମାନଙ୍କୁ ଠକିଦେବି?
ଚାଲ। ଯାହା ହଉ, ଏଥର ଫାଇନାଲି ଦୁର୍ଲଭ ଭାଇ ପଇସା ଦେଲେ। ଏଥର ବି ପଟି ମାରିଦେଲା। ଆରେ ଆସରେ ଛୁଆ, ଭୋଗ ଖାଇବ। ଲାଇନ ଆସ, ଲାଇନ ଆସ।
ଦୂରେଇ ରୁହନ୍ତି ମୁଁ ପ୍ରେମ ଠାରୁ।
ଆରେ, ତୁ ବା ଏବେ ନେଇଥିଲୁ। ଛୁଆ ଖାଇ, ତୁ ଥରେ ଖାଇସାରିଲୁଣି, ଯା।
ମୋ ବୋଉକୁ ଡାକି ଆଣିବ। କଣ ଭୋଗ ଖାଇସାରିଲା ପରେ ରୋଲ କରୁଛି?
କିଏ ମୋ ପୁଅକୁ ଭୋଗ ଦଉନାହିଁ?
ଏଇଟା ମା ଆଇଲାଣି।
କିଏ ସେ ଭୋଗ ଦଉନି?
ମାଉସୀ, ସେ ବା ଭୋଗ ଖାଇସାରିକି ଆହୁରି ଧାଡ଼ିରେ ଆସୁଛି। ଅଲଗା ଛୁଆ ଖାଉଛନ୍ତି, କିନ୍ତୁ ସେ ହାତ ବଢଉଛି।
ଚାନ୍ଦା ପଇସା ତ ମାଗିଲା ବେଳେ ଘରକୁ 10 ଥର ପଳାଉଛ। କୋଉଠି ଥରେ ମାଗିଦେଲା ଏମିତି ଭୋଗ ସରିଯାଉଛି ତମର। ଚାନ୍ଦା ପଇସା ମୁଁ 100 ଟଙ୍କା ଦେଇଛି। 100 ଟଙ୍କାରେ ଯଦି ସେଉ ବୁନ୍ଦିଆ କିଣିଥାନ୍ତି, ମୋ ପୁଅ 10 ଦିନ ଖାଇଥାନ୍ତା। ଆସିବନି ଖାଲି ଚାନ୍ଦା ପଇସା ମାଗିବାକୁ।
ମାଉସୀ, ରାଗନି ରାଗନି, ଆଉ ପୁଅ ଭୋଗ ଖାଇଦବ।
ନା, ମୁଁ ଖାଇବିନି। ଏଇଟାର ଫୁଲ କରିଦିଅ, ମୁଁ ଘରେ ଖାଇବି।
ଫୁଲ କରିଦେବି।
ଭଲରେ କହିଲେ ମୋ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ଛିନଛତ୍ର।
ଆରେ ଘନିଆ ନା କିଏ ରେ? ଆରେ, ତୁ ପା ଚାନ୍ଦାଟା ଦେଇନୁ।
ପ୍ରସାଦ ବାଣ୍ଟିଣ ଖାଇବ, ଏଥିରେ କାହାକୁ ମନା ନ କରିବ।
ଦେ ରେ, ଦେ ଦେ ତାକୁ, ଦେ ଦେ।
ଏଡେ ବଡ ହାତଟା କାହାର? ଆବେ ଘନିଆ, ତୁ?
କଥା କଣ କି, ସେଠି ଜଣେ ମଉସା ବସିଛନ୍ତି, ସେ କହିଲେ ଟିକେ ପ୍ରସାଦ ଖାଇବେ, ସେଥିପାଇଁ ମୁଁ।
ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ।
ଆରେ ତମେ କେତେବେଳେ ଯିବ? ଆଉ କଣ ମଉସାଟା ଅପେକ୍ଷା କରି ବସିଥିବେ? ପ୍ରସାଦ ଦଉନ।
ଓହୋ, ତାକୁ ଦେ, ଦେ, ତାକୁ ଦେ।
ଇଏ ଶାଢୀ ଭିତରେ ମର୍ଦ ହାତଟା କାହାର? ଏ ଘନିଆ, ପୁଣି ତୁ?
ଭାଇ, କଥା କଣ, ମୁଁ ଯୋଉ ଭୋଗ ନେଇ ଯାଇଥିଲି ମଉସାଙ୍କ ପାଇଁ, ପାଖରେ ପା ତାଙ୍କ ସ୍ତ୍ରୀ ବସୁଛନ୍ତି। ଆଉ ଭୋଗ ତ ବାଣ୍ଟିବା ତ ପୁଣ୍ୟର କାମ ନା, ମୁଁ ଟିକେ ପୁଣ୍ୟ କମଉଛି।
କଣ ବିନା ଚାନ୍ଦାରେ?
ଦିଅ ନା ଭାଇ, ଦିଅ।
ହଁ, ତାକୁ ଦେ।
ସକାଳୁ ସକାଳୁ ଝରକା ଖୋଲି ତୁ ବୁଲେଇ ବଙ୍କେଇ ଅନା।
ଆବେ ପୁଣି ତୁ?
ଭାଇ, ଭାଇ, ରାଗନି। କଥା କଣ କି, ମଉସା ମାଉସୀ ପାଖରେ ବି ଗାଁ ଲୋକ ବସିଛନ୍ତି। ତମେ ଏଥର ନିଜେ କଷ୍ଟ କରନି, ମୁଁ ନେଇଯାଉଛି ଅଳ୍ପ ଭୋଗ। ଏଇଟା ତମେ ରଖ, ଏଇଟା ମତେ ଦିଅ।
ବେ, ଭୋଗ ନେଇକି କରୁଛି କଣ? ଚାଲନ୍ତୁ ଦେଖିବା।
ଗୋଟେ ସପ୍ତାହର ବନ୍ଦୋବସ୍ତ ହେଇଗଲା।
ବିନା ଚାନ୍ଦାରେ ଚନ୍ଦା କରିଦେଲା।
ସାଙ୍ଗ, ଆଜି ଭସାଣଟା ପୁରା ଚାର ଚାନ୍ଦ ଲଗେଇବା ଦରକାର ହେଲା। ମୋ ଟିକେ ଲଗେଇ ଦିଅ। ଆବେ ଡିଜେ ରେଡି, ଗଣପତି ବାବା ରେଡି, ବେ ଗଲେ କୁଆଡେ?
ଢକ ଢକ ପିଚିବି, ଢକ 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 ପିଚିବି, କୋଉ ଟଙ୍କା ଦବରେ ମାଗେଣା।
ଆରେ ଚଣ୍ଡାଳ, ଆଜି ଗଣେଶ ବିସର୍ଜନ, କିନ୍ତୁ ତମେ ତ ଏଠି ବାକାଡି ବ୍ଲାକ୍ ଉଡେଇଲଣି, ଆଉ ନାଚିପାରିବ?
ଭାଇ, ଖାଲି ଦି ପ୍ୟାକ ମାରି ସାରେ, ଦାଣ୍ଡର ଧୂଳି, ପଡ଼ିଶା ଘର ଶାଳୀ ଆଉ ଭାଉଜଙ୍କ ତାଳି ସବୁ ବାହାର କରିଦେବି।
କି କଥା ଏଗୁଡାକ?
ଭାଇ, ତମେ ଗୋଟେ ବ୍ୟାଗ ନଉନା।
ଏ କେଡେ ଅସଭ୍ୟ ତମେ! ତମ ମୁଣ୍ଡ ତ ଜମା ଚିନ୍ତା ନାହିଁ କି ତମ ଟେନସନ ନାହିଁ। ସେପଟେ ବାଣ ବାଲା ପଇସା ନବ, ଏପଟେ ଡିଜେ ବାଲା ପଇସା ନବ, ତମେ ଟେନସନ ଫ୍ରି ହେଇକି ମତେ ମଦ ପିଇବାକୁ କହୁଛ? ଛେ!
Are you comedy?
ହଉ ଦେ ଗଡା।
କି କଥା ଏଗୁଡାକ? ଏ ଲଜ୍ଜା, ଲଜ୍ଜା।
ଏବେ ହେଇ, ମୁଁ ଚାନ୍ଦା ଏଇଥିପାଇଁ ଦେଇଛି, ମୋ ମାଣ୍ଡୁ ଆଗରେ ଡିଜେ ବାଜିବ, ଡିଜେ ବାଜିବ।
କୋଉଠି ବେ?
ପଣ୍ଡା ଘର ଆଗରେ।
ଏଇ, ସେ ଘର ସାମ୍ନାରେ ମୋ ଏକ୍ସ ଘର, ସେଠି ଡିଜେ ବାଜିବନି।
ଡିଜେ ବାଜିବ।
ସେଠି ବାଜିବନି।
ଡିଜେ ବାଜିବ।
ସେଠି ବାଜିବନି।
ଡିଜେ ବାଜିବ।
ବାଜିବନି।
ଓହୋ, ଯଦି ବାଜିବ ଅଳ୍ପ ସମୟ ବାଜିବ।
ଯଦି ବାଜିବ ତାହେଲେ ଛି ଛି ଲୋ କେମିତିକା ଝିଅ ତୁ ବାଜିବ।
ଯଦି ବାଜିବ ଛାତ ଉପରେ କିଏ ହେଲେ ବାଜିବ?
ବାଜିବନି ଭାଇ, ବାଜିବନି ଭାଇ।
ବାଜିବ।
ବାଜିବନି।
ବାଜିବ।
ବାଜିବନି।
ବାଜିବ।
ବାଜିବନି ଭାଇ।
ବାଜିବ।
ସେ ଛି ଛି କେମିତିକା ଝିଅ ବାଜିବ?
ଛାତ ଉପରେ।
ଛି ଛି କେମିତିକା ଝିଅ ବାଜିବ?
ଉପରେ କିଏ ବାଜିବ?
ବୁଝ ଭାଇ, ସେଠି ଡିଜେ ବାଜିବନି।
ବାଜିବ।
ଏ ବାଜିବନି।
ବାଜିବ।
ଏ ବାଜିବନି ଭାଇ।
ବାଜିବ ଭାଇ।
ବାଜିବନି।
ବାଜିବ।
ବାଜିବନି। ସେଠି ଛି ଛି ଲୋ କେମିତିକା ଝିଅ ବାଜିବ?
ଛାତ ଉପରେ ବାଜିବ।
5 hours later.
ଛି ଛି ଲୋ ଗୀତ ବାଜିବ।
ନାଇଁ, ଛାତ ଉପରେ ବାଜିବ।
ତାହେଲେ ଗୀତ ବାଜିବନି।
ଛାତ ଉପରେ ବାଜିବ।
ଗୀତ ବାଜିବନି। ବାଜିବନି। ବାଜିବନି।
ଆଚ୍ଛା ଭାଇ, ବାଣଟା କଣ ଏମିତି ଫୁଟଉଛି?
ଆଉ କେମିତି ଫୁଟାନ୍ତି?
ହେ, ତମେ ଆଡେ ବାଣ ଫୁଟିବା ଷ୍ଟାଇଲ ଜାଣିନ। ଆଜି ଭସାଣିରେ ଗୁଡର ନୂଆ ଷ୍ଟାଇଲ ବାଣ ଫୁଟା ଦେଖିବ।
ଦେଖିବା।
ଆବେ ବାଣଟା କଣ ହାତ ଧରି ଫୁଟାଉଛୁ ବେ?
ଆଉ କେମିତି ଫୁଟେଇବା?
ବାଣ ଫୁଟା ଷ୍ଟାଇଲ ମୁଁ ତତେ ଦେଖେଇବି। ଆବେ ବାଣ ଦେ, ଲଗା।
ଭାଇ, ସତ ଲଗେଇବି ତ?
ଲଗା।
ସତ ତ?
ଆବେ ଲଗା ବେ।
ବାଟୁ ଚାଲି ଗଲୁ ଅଧା ତ ସପନ।
ଏ ଭାଇ, କି ଗୀତ ଲଗେଇଛ? ବୋତଲ ଭାଙ୍ଗିବି କରି ତୋ ଦୁଆରେ ଲଗାଅ, ନାଚଟା ହବ।
ଇଏ କି ଗୀତ ବେ? ନିଶା ନିଶା ଗୀତ ବଜା।
ଏ ଡିଜେ ବାଲା ଭାଇ, ଆବେ ରିମ୍ ଝିମ୍ ପାନି ବଜଉନୁ।
ବଜଉଛି, ବଜଉଛି।
ଏ ଡିଜେ ବାଲା, ହେଇ, ଇଏ କି ବେକାରିଆ ଗୀତ ଲଗାଉଛୁ ବେ? ମୁନି ବଦନାମ ହେ ଗୀତ ଲଗା।
ଲଗାଉଛି, ଲଗାଉଛି। ଏ ଡିଜେ ବାଲା, କି ଗୀତ ଲଗାଉଛୁ? ଗୋଡ ଉଠୁନି। ଇଟଲି ବାଲି ଲଗାନା, ଇଟଲି ବାଲି। ଲଗାଉଛି।
ଆରେ ମାଇକି ବାଲା, ଆବେ ସରି, ଲଗାବେ ଡିଜେ, ନାଗିନି ବଜା, ନାଗିନି ନାଗିନି।
ଆବେ ଡିଜେ ବାଲା, ତତେ ବା କହିଥିଲି ବୋତଲ ଭାଙ୍ଗିବି କରି ତୋ ଦୁଆରେ ଲଗା। ଆବେ ତତେ କଲ୍ କିଏ ଦେଇଥିଲା ଭାଇ? ମୁଁ କଲ୍ ଦେଇଥିଲି। ମୁଁ ଯାହା କହିବି ସେଇ ଗୀତ ଲଗା। ବୋତଲ ଭାଙ୍ଗିବି କରି ତୋ ଦୁଆରେ ଲଗା।
ଆବେ, ତତେ ନିଶା ନିଶା ଲଗେଇ ତ କହିଥିଲି ନା, ବନ୍ଦ କରିତେ କିଏ କହିଲା? ଲଗା ଗୀତ ଲଗା।
ମୁଁ ଆଉ କାହା କଥା ଶୁଣିବିନି, ମୋ ଇଚ୍ଛାରେ ମୁଁ ଗୀତ ବଜେଇବି।
ନୀରବ ଆଖି ମୋ କହୁଛି କିଛି ବୁଝିନେ ଥରୁଟେ ମତେ, ତୋ ପାଦେ ପାଦ ମୋ ମିଶେଇ ଦେଇଛି, ଚାଲିବ କି ସାଥେ ସାଥେ।
जय देव जय देव जय मंगल मूर्ति हो श्री मंगल मूर्ति, दर्शन मात्रे मन कामना पूर्ति, जय देव जय।
ଆରେ, ଆମେ ତାଙ୍କ ଘରକୁ ଯିବା। ଏ ମୁସଲିମ ଲୋକ, ସେ ଚାନ୍ଦା ଦେବେ?
ଠିକ କହୁଛୁ ତୁ।
ଚାଲ।
ଆମକୁ କ୍ଷମା କରିଦେବେ ଆଜ୍ଞା, ଆମକୁ ଲାଗିଲା ଏଇଟା ଆମ ପର୍ବ ଆଉ ଆପଣ ପଇସା ଦେବେନି।
ଆରେ, ଏଇଟା ତମ ପର୍ବ କ'ଣ? ଆମେ ତ ଗୋଟିଏ ଗାଁରେ ରହୁଛନ୍ତି। ଏ ପର୍ବ ତ ଆମ ସମସ୍ତଙ୍କର। ନିଅ ଚାନ୍ଦା ନିଅ, ଗଣେଶ ପୂଜାଟାକୁ ଧୁମଧାମରେ ପାଳନ କର, ନିଅ।
ଯୋଉ ପ୍ରଭୁଙ୍କ ନାଁ ହିଁ ଗଣପତି, ଗଣ ମାନେ ଲୋକ, ପତି ମାନେ ଲର୍ଡ, ଯିଏ ଲୋକମାନଙ୍କର ଭଗବାନ, ତାକୁ ସେଲିବ୍ରେଟ କରିବା ପାଇଁ କିଛି ଜାତି ଧର୍ମ ବର୍ଣ୍ଣର ଆବଶ୍ୟକ ନାହିଁ ଆଜ୍ଞା। ଆସନ୍ତୁ ଏଥର ଗଣେଶ ଚତୁର୍ଥୀକୁ ସାଙ୍ଗ ହେଇ ସେଲିବ୍ରେଟ କରିବା ଆଉ ଚାର ଚାନ୍ଦ ଲଗେଇବା, ଗୋଟେ ନୂଆ ଜୀବନର ଶୁଭ ଆରମ୍ଭ ପାଇଁ ଆଉ ଜୀବନରୁ ଦୁଃଖର ଦୂରୀକରଣ ପାଇଁ। ଜୟ ଜଗନ୍ନାଥ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ କେଉଁ ପାର୍ଟି ଆପଣଙ୍କୁ ସବୁଠୁ ଭଲ ଲାଗିଲା। ଗଣେଶ ପୂଜାରେ ବହୁତ ସାରା ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଜ୍ଞା, କାରଣ ଆମକୁ ଆପଣଙ୍କ ଭଲ ପାଇବାର ବହୁତ ଆବଶ୍ୟକ। କାରଣ ଆପଣଙ୍କ ଭଲ ପାଇବା ବିନା ଆମେ ଯେଉଁ କାମ ବି କରୁଛୁ କେବେ ବି ସକ୍ସେସ୍ ହେଇପାରିବନି, କାରଣ ମୁଁ ତ ଆଜ୍ଞା ନିମିତ୍ତ ମାତ୍ର। ଆଉ ଗୋଟେ କଥା ଆଜ୍ଞା, ମୁଁ ପର୍ସନାଲି ୟୁଜ୍ କରୁଛି ମୁଷ୍ଟାକର ସି ବିଚ୍ ଫମ୍ ଫେସ୍ ୱାଶ୍ ଆଉ ପର୍ସନାଲି ମୋତେ ବହୁତ ଭଲ ରେଜଲ୍ଟ ମିଳିଛି। ଆପଣମାନେ ବି ଟ୍ରାଏ କରିପାରିବେ। ଗଣେଶ ପୂଜା ପାଇଁ ବହୁତ ଭଲ ଅଫର୍ ଚାଲିଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଆଉ କମେଣ୍ଟରେ ପିନ୍ କରିକି ରଖିଛି, ଆପଣ ଯାଆନ୍ତୁ, ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।